ଶୁକ୍ରବାର ରାତି ଶନିବାର ଖବର ପାଇଥିଲୁ ବୋଲାଙ୍ଗ ଜଣେ ଚାଷୀ ବିଷ ଖାଇ ଦେଇଛନ୍ତି ବୋଲି ଏବଂ ତାଙ୍କୁ ବିନକାରୁ ବୁର୍ଲା ନିଆଯାଇଥିଲା। ବହୁତ ଦୁଃଖର କଥା, ସୋନପୁର ଜିଲ୍ଲା ବିନିକା ତହସିଲ, ବିନିକା ବ୍ଲକ ଆମର ସିନ୍ଦୁରପୁର ଗ୍ରାମ ପଞ୍ଚାୟତ ବୋଲାଲଙ୍ଗା ଗାଁର ଯୁବ ଚାଷୀ ରାମଚନ୍ଦ୍ର ସେଠ, ପିତା ପରମେଶ୍ୱର ସେଠ, 28 ବର୍ଷ ହେବ, ସେ 4 ଏକର ଚାଷ କରିଥିଲେ। 4 ଏକର ଚାଷ ସମ୍ପୂର୍ଣ୍ଣ ହିସାବରେ ତାଙ୍କ ଚକଡ଼ା ପୋକରେ ଆକ୍ରାନ୍ତ ହେଇକରି କ୍ଷୟକ୍ଷତି ହେଇକରି ତାଙ୍କର ମାନସିକ ଭାରସାମ୍ୟ ହରାଇଲେ ଏବଂ ସେ କୀଟନାଶକ ଔଷଧ ଖାଇକରି ଆତ୍ମହତ୍ୟା କରିଛନ୍। ସେଥିଲାଗି ଆମ କୃଷକ ତରଫରୁ ଏବଂ କଂଗ୍ରେସ ଦଳ ତରଫରୁ ସମସ୍ତେ ଆସି ଆଜି ଆମେ ସବୁ ଅନୁସନ୍ଧାନ କରିଛୁଁ, ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛୁଁ। ଏ କଥା ସତ୍ୟ ଯେ ସେ ଚାଷୀ ଭାରସାମ୍ୟ ସରକାରୀ ଋଣ ଏବଂ ସହକାରୀ ଋଣ ହୋଇ ବହୁତ 4 ଏକର ଚାଷରେ ମାତ୍ର 10-15 ବସ୍ତା ଧାନ ତାଙ୍କର ଆୟ ହେଇଛି। ତାକୁ ଦେଖି ସେ ନିଜ ନିଷ୍ପତ୍ତି ନେଇ କୀଟନାଶକ ଔଷଧ ଖାଇ ସେ ଆତ୍ମହତ୍ୟା କରିଛନ୍। ଆଜି ତହସିଲଦାର ଥାନା ସାମ୍ନାରେ ଆମେ କହିଛୁଁ ଯେ ତହସିଲଦାର ଇନଭେଷ୍ଟିଗେସନ୍ କରି ଆମ ସାମ୍ନାରେ କରିଛନ୍। ଏ ସତ୍ୟ ନିଶ୍ଚିତ ହିସାବରେ ପ୍ରକାଶ ପାଇବା ଏବଂ ଆତ୍ମହତ୍ୟା ଯେଉଁ କରିଛନ୍ତି ଆମ ଯୁବ ଚାଷୀ ରାମଚନ୍ଦ୍ର ସେଠ, ତା କ୍ଷତିପୂରଣ ଦାବି କରିବା କଂଗ୍ରେସ ଦଳ, କୃଷକ ଦଳ ଦାବି କରିବା ଏବଂ ଆଗାମୀ ଦିନ 10 ଲକ୍ଷ ଟଙ୍କା ଆମେ ଦାବି କରୁଛୁ ଦଳ ତରଫରୁ ଏବଂ ଅନ୍ୟାନ୍ୟ ଚାଷୀ ଯେମିତି ଭବିଷ୍ୟତ ଯେମିତି ନ ହୁଏ ସେଥିପ୍ରତି ସତର୍କତା କରିବା ପାଇଁ ଚାଷୀ ଆମର ଆଗକୁ ପଦକ୍ଷେପ ନେବ। ଇଏ ହେଉଛି ପ୍ରଥମ କଥା, ବିନିକା ତହସିଲରେ ପ୍ରଥମ କଥା ଚାଷୀ ଆତ୍ମହତ୍ୟା। ଏଣୁ ବହୁତ ଦୁଃଖର ବିଷୟ। ଏତାର ଲାଗି ସଜାଗ ଅଛି କଂଗ୍ରେସ ଦଳ, କୃଷକ ସଜାଗ ଅଛି ଏବଂ ଆମେ ଆଗାମୀ ଦିନରେ ସଂଗ୍ରାମ କରମୁ ଏବଂ ତାର ତଥ୍ୟ ପ୍ରକାଶ, ସତ୍ୟ ପ୍ରକାଶ ପାଇବ, ସରକାର ମାନିବ ଆତ୍ମହତ୍ୟାକୁ ଏବଂ ତା କ୍ଷତିପୂରଣ ଦେବ ବୋଲି ଆମର।
ସେଟା ତ ତଦନ୍ତ କଲା ପରେ ଜଣାପଡ଼ିବ। ଏବେ ବର୍ତ୍ତମାନ ତଦନ୍ତ ଚାଲିଛି। ଚାରିପଟରୁ ତ ସେଟା ପରୀକ୍ଷା କଲା ପରେ ଜଣାପଡ଼ିବ କ'ଣ ହେଇଛି ଏଟା।
ସାର୍, ଆମର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଘଟଣାଟିକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି, ରାଜ୍ୟ ସରକାରର ହାତବାରିସି ସାଜିଛନ୍ତି ବୋଲି ସାଧାରଣ ଚାଷୀରେ ଅଭିଯୋଗ ହେଉଛି। ସେ ବାବଦରେ ଆପଣ କ'ଣ କହିବେ?
ନା, ସେଠୁ ଅଛନ୍ତି ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ଯାହା କହିବେ ଆଉ।
ଚାଷୀମାନଙ୍କ ଅଭିଯୋଗ କରୁଛନ୍ତି ପ୍ରଶାସନର, ରାଜ୍ୟ ସରକାରଙ୍କ, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଅଭିଯୋଗ କରୁଛନ୍ତି ଚାଷୀମାନେ ଯେ ସେମାନେ ରାଜ୍ୟ ସରକାରଙ୍କ ହାତବାରିସି ସାଜିକରି ବର୍ତ୍ତମାନ ଘଟଣାଟିକୁ, ଉଦ୍ୟମଟିକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି ବୋଲୁଛନ୍ତି। ସେ ବାବଦରେ ଆପଣ?
ନାଇଁ, ସେମିତି ନାହିଁ। ବର୍ତ୍ତମାନ ସେଟା କ'ଣ ହେଉଛି କି, ଆମର ବର୍ତ୍ତମାନ ଯେତିକି ଷ୍ଟାଫ୍ ରହିବା କଥା ରହୁନାହାନ୍ତି, ଯଦ୍ୱାରା କି ଆମେ ଏଇଠି କ'ଣ ସମସ୍ତେ ଚାଷୀ, ଆମର ବର୍ତ୍ତମାନ ପ୍ରାୟ ସମସ୍ତେ ଚାଷୀ, ଘରେ ଘରେ ଚାଷୀ ଅଛନ୍ତି। ତାଙ୍କ ଫିଲ୍ଡକୁ, ସମସ୍ତଙ୍କ ଇଣ୍ଡିଭିଜୁଆଲ୍ ଫିଲ୍ଡକୁ ଯାଇକି ତାଙ୍କୁ ଗାଇଡ଼ାନ୍ସ କରିବା ସମ୍ଭବ ବି ହେଉନି।
ସାର୍, କଥାଟା ଶୁଣବାର୍କେ ମିଳୁଛି ପ୍ରପର ଭାବରେ ଫିଲ୍ଡ ତଦନ୍ତ କରାଯାଉନାହିଁ ଚକଡ଼ା ଔଷଧ ବଣ୍ଟନ କରିବା ପାଇଁ ଏବଂ ଯେଉଁଟା କ୍ଷତିପୂରଣ ମିଳିବା କଥା ତାହା ବି ପ୍ରପର ଭାବରେ ତଦନ୍ତ କରାଯାଉନାହିଁ ବୋଲି ଚାଷୀମାନଙ୍କର ମହଲରୁ ଅଭିଯୋଗ ହେଉଛି। ସାର୍, ସେଟା କ'ଣ କହିବେ ଆପଣ?
ନାଇଁ, ଆମେ ତ ଗାଁ ଗାଁରେ ଆସିକି ଚାଷୀମାନଙ୍କୁ ସଚେତନ କରୁଛୁ। ଆମ କୃଷି ବିଭାଗରେ ବା ଆମର ଯେଉଁ ସୁରଭି ମାଧ୍ୟମରେ ଆମର ଯେଉଁ ଔଷଧ ବଣ୍ଟା ହେଇଛି ତାଙ୍କୁ, ଏମିତି ବି କିଛି ଚାଷୀ ରହିଯାଇଛନ୍ତି ଯେଉଁମାନେ କି ଜାଣିପାରିନାହାନ୍ତି।